Hello friends, welcome to our channel Rendering Knowledge. ତ ଫ୍ରେଣ୍ଡସ୍, ଆଜି ପୁଣି ଆମେ ମ୍ୟାଥମେଟିକ୍ସର ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ପାଇଁ ଯେଉଁ ମ୍ୟାଥମେଟିକ୍ସ କଣ୍ଟିନ୍ୟୁ କରୁଥିଲେ, ସେ ଭିଡ଼ିଓଟି ଆପଣଙ୍କ ପାଇଁ ଆଣିଛୁ ହେରି। ଓକେ ଫ୍ରେଣ୍ଡସ୍, ତ ଆଜିର କ୍ଲାସ୍ରେ ଆମେ ପଢ଼ିବା ଗସାଗୁ ଲସାଗୁ ବିଷୟରେ ପଢ଼ିବା। ଓକେ ଫ୍ରେଣ୍ଡସ୍, ଗସାଗୁ ଆଉ ଲସାଗୁ ବିଷୟରେ ଆମେ ଏଠି ଆଜି ପଢ଼ିବା। ତ ଗସାଗୁ ଲସାଗୁ କ'ଣ? ତାକୁ ଇଂଲିଶରେ ଆମେ କହୁଛେ କ'ଣ ଫ୍ରେଣ୍ଡସ୍ ନା LCM, ଯେଉଁଟାକୁ ଲସାଗୁ କୁହାଯାଏ। ଲସାଗୁ ଯେଉଁଟା କହନ୍ତି LCM, ଆଉ ଗସାଗୁ କୁହାଯାଏ HCF। Okay, highest common factor ଆଉ ଏଇଟା ହେଉଛି ଲୋଏଷ୍ଟ କମନ୍ ମଲ୍ଟିପୁଲ୍। ଏଇଟା ଆମେ ଆଜି ପଢ଼ିବା ଏଇ LCM ଆଉ HCF ବିଷୟରେ, ଯେଉଁଟା ଆପଣଙ୍କର ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ରେ ମ୍ୟାଥମେଟିକ୍ସରେ ପଡ଼ିବ। ଆପଣଙ୍କର ଏଥିରୁ 2ରୁ 3 ମାର୍କ କୋଶ୍ଚିନ୍ ମଧ୍ୟ ଆସିପାରେ ଏଇ ଗସାଗୁ ଲସାଗୁ ଉପରେ। ସେଥିପାଇଁ ଆମେ ଥାର୍ଡ଼ ଭିଡ଼ିଓଟି ଆପଣଙ୍କର ଗସାଗୁ ଲସାଗୁ ଉପରେ ଆଣିଛୁ ଏଠି। ଓକେ ଫ୍ରେଣ୍ଡସ୍, ତ ଚାଲନ୍ତୁ ଆମେ କଣ୍ଟିନ୍ୟୁ କରିବା। ତା ପୂର୍ବରୁ କହି ରଖୁଛି ଫ୍ରେଣ୍ଡସ୍, ଆମର ୱେବସାଇଟ୍ ତ ଅଲରେଡ଼ି ଆପଣମାନେ ଜାଣିଛନ୍ତି, ମୁଁ ଆପଣଙ୍କୁ ଅଲରେଡ଼ି କହି ରଖିଛି। ୱେବସାଇଟ୍ ଆପଣଙ୍କ ଆମର ଅଲରେଡ଼ି ଲଞ୍ଚ ହେଇସାରିଛି। ଏ ୱେବସାଇଟ୍ର ନାଁ ହେଉଛି www.moexam.in। Okay, ତ ସେଇ ୱେବସାଇଟ୍ ଥ୍ରୁରେ ଆମେ ଭ୍ୟାରିୟସ୍ କୋର୍ସେସ୍ ମଧ୍ୟ ଆପଣଙ୍କୁ ଯୋଗାଇ ଦେଉଛୁ। ଓକେ, ସିଟି ପିଲାଙ୍କ ପାଇଁ କୋର୍ସେସ୍ ଅଛି। ଓକେ, ଦେନ୍ ଆମେ ବର୍ତ୍ତମାନ ଆପଣମାନଙ୍କ ପାଇଁ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ପାଇଁ ଯେଉଁ କୋର୍ସେସ୍ଟା ଆପଣଙ୍କୁ ଅଲରେଡ଼ି ଆମେ କହି ରଖିଛୁ, ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ପାଇଁ କୋର୍ସ ମଧ୍ୟ ଆପଣଙ୍କୁ ଆମ ୱେବସାଇଟ୍ରେ ମିଳିଯିବ। ତାର ଗୋଟେ ପର୍ଟିକୁଲାର ପ୍ରାଇସେସ୍ ମଧ୍ୟ ଆମେ ରଖିଦେଇଛୁ। ସେଠି ଯାଇକି ଆପଣ ସେଇ ପ୍ରାଇସେସ୍କୁ ପରଚେସ୍ କରିନିଅନ୍ତୁ ଏବଂ ଯାହା ବି ଫରେଷ୍ଟ ଗାର୍ଡ଼ ରିଲେଟେଡ଼ ଭିଡ଼ିଓଜ୍ ଏବଂ ଇନଫର୍ମେସନ୍, ଯାହା ବି ଆପଣଙ୍କ ଏକ୍ଜାମ୍ ଓରିଏଣ୍ଟେଡ଼ ଜିନିଷ ରହିଲା, ଆମେ ତା ଥ୍ରୁରେ ଆପଣଙ୍କୁ ସେଠି ଯୋଗାଇ ଦେବୁ। ଓକେ ଫ୍ରେଣ୍ଡସ୍, ବହୁତ ଚିପ୍ ରେଟ୍ରେ ମଧ୍ୟ, ବହୁତ କମ୍ ରେଟ୍ରେ ଆମେ ଏଇଟା ରଖିଛୁ। ତ ପ୍ରାଇସ୍ ପାଇଁ କେବେ ୱରି ହୁଅନ୍ତୁନି। ଏକ୍ଜାମ୍ କ୍ଲିୟର ହେବା ଆପଣଙ୍କର ମେନ୍ ଫୋକସ୍ ହେବା ଦରକାର। ଓକେ ଫ୍ରେଣ୍ଡସ୍, ସେଥିପାଇଁ ପ୍ରାଇସ୍ ପାଇଁ କେବେ ହେଲେ ୱରି ହୁଅନ୍ତୁ ନାହିଁ। ପ୍ରାଇସ୍ ବହୁତ କମ୍ ଅଛି, ଇଜିଲି ଆପଣ ସେଇଟାକୁ ଆଫୋର୍ଡ଼ କରିପାରିବେ। ତା ସହିତ ଆପଣ ଏକ୍ଜାମ୍ କ୍ଲିୟର କରିବେ ବୋଲି ସେ ଜିନିଷ ଆପଣ ଯେମିତି ମୁଣ୍ଡରେ ରଖନ୍ତୁ। ଓକେ ଫ୍ରେଣ୍ଡସ୍, ତ ଫରେଷ୍ଟ ଗାର୍ଡ଼ ପାଇଁ ଆମେ ଅଲରେଡ଼ି କୋର୍ସଟି ଲଞ୍ଚ କରି ରଖିଛୁ। ଆପଣ ଯଦି ଦେଖିନାହାନ୍ତି, ଏବେ ହିଁ ଯାଇକି ଆମର ୱେବସାଇଟ୍ରେ ଭିଜିଟ୍ କରନ୍ତୁ ଏବଂ କୋର୍ସ ବିଷୟରେ ଜାଣି ରଖନ୍ତୁ କ'ଣ କ'ଣ ଦେଇଛି। ଓକେ ଫ୍ରେଣ୍ଡସ୍, ତ ଜଏନ୍ କଲା ଭିତରେ ଆମେ ଅଲରେଡ଼ି କୋର୍ସଟିକୁ ଆପଣଙ୍କ ପାଇଁ କମ୍ପ୍ଲିଟ୍ ବନେଇକି ରଖିଦେଇଛୁ ବା ଧୀରେ ଧୀରେ ବନାଉଛୁ ଏବଂ ଆଉ ଏକ୍ଜାମ୍ ପୂର୍ବରୁ ଆପଣ କମ୍ପ୍ଲିଟଲି କୋର୍ସଟି ଆଭେଲ୍ କରିନିଅନ୍ତୁ। ବୁଝିପାରିଲେ ଫ୍ରେଣ୍ଡସ୍? ଏବଂ ଯେଉଁମାନେ ନୂଆ ଅଛନ୍ତି ଆମ ଚ୍ୟାନେଲ୍ ପାଇଁ, ଜାଣିନାହାନ୍ତି ଚ୍ୟାନେଲ୍ ବିଷୟରେ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଜାଣନ୍ତୁ ରେଣ୍ଡରିଂ ନଲେଜ୍ ଚ୍ୟାନେଲ୍ ବିଷୟରେ। ଏବଂ ଆମର ଟେଲିଗ୍ରାମ ଚ୍ୟାନେଲକୁ, ଟେଲିଗ୍ରାମରେ ଏବଂ ଫେସବୁକ୍ରେ ମଧ୍ୟ ଆମକୁ ଲାଇକ୍ କରିନିଅନ୍ତୁ। ଓକେ ଫ୍ରେଣ୍ଡସ୍, ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆମର ଏଇ କ୍ଲାସ୍ଟିର। ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ ଏଠି କ'ଣ ରଖିଛି, ଏଇ LCM HCF ଉପରେ ଯେଉଁ କୋଶ୍ଚିନ୍ଟା ଆପଣଙ୍କୁ କହିଲି। ଓକେ ଫ୍ରେଣ୍ଡ, ତ ଫାର୍ଷ୍ଟ କୋଶ୍ଚିନ୍ ଦେଲା, the LCM of two numbers is 864 and their HCF is 144. If one of the number is 288, then other number is. ତ ଫ୍ରେଣ୍ଡସ୍, ଏଠି ଫାର୍ଷ୍ଟ ମୁଁ ଆପଣଙ୍କୁ LCM HCF କହିବା ପୂର୍ବରୁ ଗୋଟେ ରୁଲ୍ଟି ଆର କହି ରଖୁଛି। ଓକେ ଫ୍ରେଣ୍ଡସ୍, ତ ରୁଲ୍ ଫର୍ LCM HCF ପାଇଁ ରୁଲ୍ଟା ଯେଉଁଟା ଆମେ ଏଠି କହି ରଖୁଛେ, LCM and HCF ପାଇଁ ରୁଲ୍ଟା ଆମେ ଯେଉଁଟା ଏଠି କହି ରଖୁଛେ, ରୁଲ୍ ହେଉଛି କ'ଣ ନା ପ୍ରଡ଼କ୍ଟ ଅଫ୍, ମନେକର ଦୁଇଟା ନମ୍ବର ହେଉଛି, ନମ୍ବର୍ସ ମନେକର ନମ୍ବର ସାର୍, ମନେକର ଦୁଇଟା ନମ୍ବର ହେଉଛି, ଗୋଟେ ହେଉଛି ଏ ଆଉ ଗୋଟେ ନମ୍ବର ହେଉଛି ବି। ଓକେ ଫ୍ରେଣ୍ଡସ୍, ତ ଗୋଟେ ନମ୍ବର ହେଉଛି ଏ ଆଉ ଗୋଟେ ନମ୍ବର ହେଉଛି ବି ଏବଂ ସେମାନଙ୍କର ଏଇ ଏ ଆଉ ବିର LCMଟାକୁ ମନେକର ଆମେ ନେଉଛେ ଏଲ୍ ବୋଲି ଏବଂ HCFଟାକୁ ଯଦି ଆମେ ନେଉଛେ ଏଫ୍ ବୋଲି। ଓକେ ଫ୍ରେଣ୍ଡସ୍, ତ LCMଟାକୁ ନେଉଛେ ଆମେ ଏଲ୍ ଏବଂ HCFଟାକୁ ନେଉଛେ ମନେକର, ସରି, ଏଚ୍ ବୋଲି ନେଉଛେ। ଦେନ୍ ରୁଲ୍ଟି କହୁଛି କ'ଣ ନା ଯଦି ଆମେ ସେ ଦୁଇଟା ଯାକ ନମ୍ବର ଏ ଆଉ ବିକୁ ଯଦି ଆମେ ଏଠି ପ୍ରଡ଼କ୍ଟ କରୁଛେ ବା ସେମାନେ ଜଣଙ୍କୁ ଯଦି ଏଠି ମଲ୍ଟିପ୍ଲାଏ କରୁଛେ, ସେମାନେ କାହା ସହିତ ସମାନ ହେଇଯିବେ ନା ସେମାନେ ଦୁଇ ଜଣଙ୍କର ଥିବା LCM ସହିତ ଏବଂ HCF ସହିତ ର ପ୍ରଡ଼କ୍ଟ ସହିତ ସେମାନେ ସମାନ ହେଇଯିବେ। ବୁଝିପାରିଲେ ଫ୍ରେଣ୍ଡସ୍? ଯଦି ଏଇ ଏ ଆଉ ବିର LCMଟି ଯାହା ଏବଂ ଏ ଆଉ ବିର HCFଟି ଯାହା, ଆମେ ଏ ଆଉ ବିକୁ ଯଦି ମଲ୍ଟିପ୍ଲାଏ କରିବା ଯେତିକି ଆନ୍ସର୍ ବାହାରିବ, ସେମାନଙ୍କର LCM ଆଉ HCFକୁ ମଧ୍ୟ ମଲ୍ଟିପ୍ଲାଏ କଲେ ଆମେ ସେତିକି ଆନ୍ସର୍ ଏଠି ପାଇପାରିବା। ଓକେ ଫ୍ରେଣ୍ଡସ୍, ବୁଝିପାରିଲେ? ତ LCM HCF ପାଇଁ ହେଲେ ରୁଲ୍ଟି ମନେ ରଖିଦେବେ, ସେଥିରେ ଯାକ ନମ୍ବରକୁ ମଲ୍ଟିପ୍ଲାଏ କରିନେବେ ଏବଂ ଯେତିକି ଆନ୍ସର୍ ହେବ ସେଇଟା ତାର LCM ଆଉ HCFର ମଲ୍ଟିପ୍ଲିକେସନ୍ ସହିତ ମଧ୍ୟ ସେମ୍ ହେବ। ଏଇଟା ହେଲା ରୁଲ୍ଟା। ମ୍ୟାକ୍ସିମମ୍ କୋଶ୍ଚିନ୍ ଏଇଥିରେ ଆପଣ ସଲ୍ଭ କରିପାରିବେ। ସେଇ ଟାଇପ୍ର କୋଶ୍ଚିନ୍, ଇଜି କୋଶ୍ଚିନ୍ ରଖିଛି ପ୍ରାକ୍ଟିସ୍ ପାଇଁ ନ୍ୟୁ ବିଗିନର୍ସ ମାନଙ୍କ ପାଇଁ। ଓକେ ଫ୍ରେଣ୍ଡସ୍, ତ ଚାଲନ୍ତୁ ସେଇ ହିସାବରେ ଆମେ କୋଶ୍ଚିନ୍ ଗୁଡ଼ାକ ସବୁ ଗୋଟେ ରୁଲ୍ ହିସାବରେ ସଲ୍ଭ କରି ନେଇଯିବା। ଫାର୍ଷ୍ଟ ଏଠି କ'ଣ କଲା? ଟୁ ନମ୍ବର୍ସଙ୍କର LCM ହେଉଛି, ମାନେ ଏଠି LCM ଦେଇଦେଲା 864 ଆଉ HCFରେ ଦେଇଦେଲା କେତେ ଏଠି? 144, 144। If one of the number is 288, ମନେକର ୱାନ୍ ନମ୍ବର, ମନେକର ଏ ଦେଇଦେଲା ନମ୍ବର ଏଠି କେତେ? 288। ତ ସିମ୍ପଲି ପଚାରିଛି ଅଦର ନମ୍ବର, ମାନେ ବିଟି ଏଠି ପଚାରିଛି। ତ ସିମ୍ପଲି ଏଇ ରୁଲ୍ଟାରେ ଆପଣ ଏଠି ଆପ୍ଲାଏ କରିଦେଲେ ବିଟି ହେଇଯିବ କ'ଣ ଏଠି ନା L into H divided by A ହେଇଯିବ। L into H divided by A ହେଇଯିବ। ସେଇ ଟାଇପ୍ର ଆପଣ ଏଠି କରିବେ। ଏଲ୍ ହେଉଛି ଏଠି ଆପଣଙ୍କର 864, ଏ ହେଉଛି ଏଚ୍ ହେଉଛି ଆପଣଙ୍କର 144 ଆଉ ଏର ଭ୍ୟାଲୁ ହେଉଛି 288। ଓକେ ଫ୍ରେଣ୍ଡସ୍, ତ ସିମ୍ପଲି ଆପଣ ଯେତେବେଳେ କ୍ୟାନସଲ୍ କରିବେ, ଏଇଟା ହେଇଯିବ 2। ଟୁରେ ଏଇଟାକୁ କ୍ୟାନସଲ୍ କଲେ ଆପଣ ଏଠି ପାଇବେ 432 ପାଇଯିବେ। କେତେ ଆନ୍ସର୍ ପାଇବେ ଏଠି? 432। ତ ସିମ୍ପଲି ଆପଣଙ୍କର ଅପସନ୍ 3 ଏଠି ରାଇଟ୍ ଆନ୍ସର୍ ହେଇଗଲା। ବିଟିର ଭ୍ୟାଲୁ ବା ଅଲଗା ନମ୍ବରଟିର ଭ୍ୟାଲୁ ହେଇଗଲା ଆପଣଙ୍କର ଏଠି 432। ବୁଝିପାରିଲେ ଫ୍ରେଣ୍ଡସ୍? ରୁଲ୍ଟି ମନେ ରଖିଦିଅନ୍ତୁ। ଆଉ ଥରେ ମଧ୍ୟ ଦୁଇଟା ଯାକ ନମ୍ବରର ପ୍ରଡ଼କ୍ଟ କରିଦେବେ। ସେ ଦୁଇ ଜଣଙ୍କ ପ୍ରଡ଼କ୍ଟ ଯେତିକି ଆନ୍ସର୍ ବାହାରିବ, ସେମାନଙ୍କର LCM ଆଉ HCFର ପ୍ରଡ଼କ୍ଟ ସହିତ ସେଇଟା ସେମ୍ ହେବ। ଏଇଟା ରୁଲ୍ଟା, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖିଦିଅନ୍ତୁ। ସବୁ କ୍ୱେଶ୍ଚିନ୍ LCM HCFରେ ଏଇ ଟାଇପ୍ର ସଲ୍ଭ ହେବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Same question, LCM of two number is 225, HCF is 5 and one number is 25. ତ ଏଠି ବିଟି ସେଇଠି ପଚାରିଛି। ବି ହେଉଛି କ'ଣ ନା LCM L cross H divided by A. L ହେଉଛି ଏଠି 225, ଏଚ୍ ହେଉଛି ଆପଣଙ୍କର ଏଠି 5, ଦେନ୍ ଏ ହେଉଛି ନମ୍ବର ହେଉଛି 25। ତ ଫାଇଭ୍ରେ ଏଇଟା କାଟିଲେ ଏଇଟା ହେଇଗଲା 5। ଫାଇଭ୍ରେ ଏଇଟା କାଟିଲେ ଏଇଟା ଆପଣ ପାଇବେ 45। ଏଠି ପାଇଯିବେ। କେତେ ପାଇବେ ଏଇଟା ଫ୍ରେଣ୍ଡସ୍? ଏଠି 45 ଏଠି ପାଇଯିବେ। ଆର ଅପସନ୍ 3 ଏଠି ରାଇଟ୍ ଆନ୍ସର୍ ହେଇଯାଉଛି। ବୁଝିପାରିଲେ ଫ୍ରେଣ୍ଡସ୍? ନମ୍ବର 3କୁ ଯିବା। ନମ୍ବର 3 ଦେଲା, the LCM of two number same 1820, HCF is 26, one number is 130. Simply ଏଇଟା ନମ୍ବର ଏଇଠି ଦେଇଦେଲା। ଏଠି ସେଇ ବି ପଚାରିଛି। କେତେ ଦେଇଦେଲା ଏଠି? ଏଲ୍ କେତେ ଦେଇଦେଲା ଆଉ ଏଚ୍ କେତେ ଦେଇଦେଲା ଆଉ ଏ କେତେ ଦେଇଦେଲା? ସିମ୍ପଲି ଆପଣ ଏଠି କାଢ଼ିବେ, 1820 into 26 divided by 130. Okay friends, ତ ଏଇଟା କାଟିଲେ, ଏଠି କ୍ୟାନସଲ୍ କଲେ, 26ରେ ଏଇଟା କାଟିଲେ ଯଦି ଆମେ, ଏଇଟା ହେଇଯିବ 5। ଓକେ ଫ୍ରେଣ୍ଡସ୍, 26ରେ କାଟିଲେ ଏଇଟା ହେଇଯିବ 5 ଏବଂ 5 ଯଦି ଆମେ ଏଇଟାକୁ କାଟିବା, ଏଇଟା ହେବ କେତେ? 5ରେ ହେଲେ 5 ତିରି 15, ତ 3 ଆସୁଛି ମାନେ ଏଇଟା ଓବିୟସଲି ଏଇଟା ହେଇଯିବ 364। ତ ଏଇଟା ମଧ୍ୟ ହେଇଯାଉଛି ଆପଣଙ୍କର 364। 5ରେ ଏଇଟା କାଟିଲେ ଏଇଟା ହେଇଯିବ 364। ତ ଅପସନ୍ 3 ହେଲା ଆପଣଙ୍କର ଏଠି ରାଇଟ୍ ଆନ୍ସର୍, 364। ବୁଝିଗଲା ଫ୍ରେଣ୍ଡସ୍? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। LCM of two numbers ହେଲା 1920। LCM ଦେଇଦେଲା କେତେ ଏଠି ଆପଣଙ୍କର? 1920। ଆଉ HCF ଦେଇଦେଲା 16। 1920 into 16 divided by number ହେଉଛି 128. Variety of questions friends ଏଠି ଦେବା। ଗୋଟେ ଟାଇପ୍ର କ୍ୱେଶ୍ଚିନ୍ ଆମେ ସଲ୍ଭ କରିସାରିଲା ପରେ ଅଲଗା ଟାଇପ୍କୁ ଯିବା। 16 ଏଇଟାକୁ କାଟିଲେ ଏଇଟା ଆପଣ ପାଇବେ କେତେ? ଏଇଟା ପାଇବେ କେତେ ଆପଣଙ୍କର ଏଠି? ଏଇଟ୍ରେ କଟିଯାଉଛି ଏଇଟା। ଓକେ ଫ୍ରେଣ୍ଡ, 16 ଅଷ୍ଟା 128 ଏଇଟା ହେଇଯାଉଛି। ଏଇଟାକୁ 8ରେ କାଟିଲେ ଆପଣ ଏଠି ଆନ୍ସର୍ ସିମ୍ପଲି ପାଇଯିବେ। 8ରେ କାଟିଲେ ଏଇଟା 8 ଦୁଗୁଣେ 16 ହେଇଯାଉଛି, 2। ଓକେ, ଦେନ୍ ଆସିଲା ଏଠି ଆପଣଙ୍କର ଏଠି 3 ଆଉ ଏଠି ଆସିଲା 2। ଏଇଟା ହେଉଛି 8 3, 8 ଚଉ 32। ଓକେ, 248 ଆନ୍ସର୍ ହେଇଯିବ। 0 ଆସିଲା ହେରି, ତ ଆନ୍ସର୍ ହେଇଗଲା ଆପଣଙ୍କର 240। ବୁଝିଗଲା ଫ୍ରେଣ୍ଡସ୍? 240। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। HCF of two numbers ହେଉଛି 12906। HCF ଦେଇଦେଲା, ସେମିତି ବଡ଼ ନମ୍ବରଟି ଏଇଟା ଦେଇଦେଲା। ଓକେ ଫ୍ରେଣ୍ଡସ୍, ଏଇଟା ମଧ୍ୟ ସେଇ ନମ୍ବର ଗୋଟେ ପଚାରିଲା। ଏଠି ଫ୍ରେଣ୍ଡସ୍ କ'ଣ ଦେଲା ଦେଖନ୍ତୁ। HCF ଦେଇଦେଲା 12,000 ବା 12906 ଆଣ୍ଡ ଏତିକି ଇଜ୍ ଏତିକି। HCF of two numbers ଏତିକି ଆଣ୍ଡ ଏତିକି। ସରି ଫ୍ରେଣ୍ଡସ୍, ଦୁଇଟା ନମ୍ବର୍ସ, ଏ ଫାର୍ଷ୍ଟ ନମ୍ବର ହେଉଛି ଏଇଟା, ସେକେଣ୍ଡ ନମ୍ବର ହେଉଛି ଏଇଟା। ଏମାନଙ୍କର HCF ଦେଇଦେଲା କେତେ? 478। ଏଠି ଫର୍ମୁଲା ଚେଞ୍ଜ ହେଇଯିବ। ଏ କ୍ରସ୍ ବି ଆମେ ଏଠି ଜାଣିଛେ କେତେ? L cross H. Simply ଏଠି କ'ଣ କ'ଣ ଦେଇଦେଇ ଦେଖନ୍ତୁ। ଦୁଇଟା ଯାକ ନମ୍ବର ଦେଇଦେଇଛି, ମାନେ ଏ କ୍ରସ୍ ବି ଦେଇଦେଇଛି, ଆଉ ଗୋଟେ କ'ଣ ଦେଇଦେଇଛି ନା ସେମାନଙ୍କର ଏଚ୍ ଦେଇଦେଇଛି। ଓକେ, ତ ଏଇଟା ଦେଇଛି, ଏଇଟା ଦେଇଦେଇଛି, ଏଇଟା ଦେଇଦେଇଛି। ତ ଏଇଟା ପଚାରିଛି। ତ ଏଇଟା ପଚାରିଛି ମାନେ ଏଲ୍ ହେଇଯିବ କେତେ ଆପଣଙ୍କର? A cross B by H. Simply ଏ ଜାଗାରେ ଆପଣ ପକାଇ ଦିଅନ୍ତୁ ଭ୍ୟାଲୁ 12906 into H ହେଉଛି ଆପଣଙ୍କର 14818 divided by 478। ଏଇଟା ଆପଣ କ୍ୟାନସଲ୍ କରିବେ। କ୍ୟାନସଲ୍ କଲେ ଆପଣ ଯେଉଁଟା ଆନ୍ସର୍ ମିଳିବ, ସେଇଟା ଅପସନ୍ ଭିତରୁ ଯେଉଁଟା ଥିବ। ଓକେ ଫ୍ରେଣ୍ଡସ୍, ଏଟାକୁ ଆପଣ କ୍ୟାନସଲ୍ କରିକି ଦେଖିନିଅନ୍ତୁ ଏବଂ ଯେଉଁଟା ଆନ୍ସର୍ ବାହାରିଲା, ଆପଣ ଇମିଡ଼ିଏଟ୍ ମୋତେ ଏଠି କମେଣ୍ଟ କରି କୁହନ୍ତୁ ଯେ କେଉଁ ଆନ୍ସର୍ଟି ଆପଣଙ୍କର ଏଠି ଆସୁଛି। ଏଟାକୁ ଆପଣ ସିମ୍ପ୍ଲିଫାଇ କରି ଦେଖନ୍ତୁ ଅପସନ୍ଟି କେଉଁଟା ଆପଣଙ୍କର ଠିକ୍ ହେଉଛି। ବୁଝିପାରିଲେ ଫ୍ରେଣ୍ଡସ୍? ଏଇ ଟାଇପ୍ର କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। The HCF and LCM of two digit numbers are 16 and 480. Okay friends, କ'ଣ ଦେଲା? The HCF and LCM of two numbers are 16 and 480. ତ LCM HCF ଏଠି ଦେଇଦେଲା ସେଇ 16, ଆଉ ଗୋଟେ ଦେଇଦେଲା 480। Okay, are specifically the numbers are. ଏଠି ଫ୍ରେଣ୍ଡସ୍ ଦେଇଦେଲୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ଏଠି ଦେଲା। କ'ଣ ଦେଲା? LCM ଦେଇଦେଲା ଆପଣଙ୍କର ଏଠି, ସରି, LCM ଦେଇଦେଲା ଆପଣଙ୍କର ଏଠି 480 ଆଉ HCF କେତେ ଦେଲା ଆପଣଙ୍କର ଏଠି ଦେଖନ୍ତୁ। HCF ଦେଇଦେଲା ଆପଣଙ୍କର 16। ତ ସିମ୍ପଲି ସେ ପଚାରିଛି କ'ଣ, କେଉଁ ଦୁଇଟା ନମ୍ବର୍ସଙ୍କର ହେଉଛି LCM 480, HCF 16। ଆପଣଙ୍କୁ ଏ ପେୟାର୍ସ ଅଫ୍ ନମ୍ବର୍ସ ଭିତରୁ ବାଛିବାକୁ ଏଠି ପଡ଼ିବ। ବୁଝିହେଲା ଫ୍ରେଣ୍ଡସ୍?
ତ ଫ୍ରେଣ୍ଡସ୍, ଆମେ ଏଠି ଫାଷ୍ଟରୁ କ'ଣ ଜାଣିଛେ? ଦୁଇଟା ଯାକ ନମ୍ବରକୁ ଯଦି ମଲ୍ଟିପ୍ଲାଏ କରୁଛେ, ଆମେ ପାଉଛେ ଏଲ୍ ଆଉ ଏଚ୍ର ମଧ୍ୟ ମଲ୍ଟିପ୍ଲିକେସନ୍ ତା ସହିତ ସେମ୍ ରହୁଛି। ଓକେ ଫ୍ରେଣ୍ଡ, ତ ଏ ବିଟା ହେଉଛି କେତେ ଆପଣଙ୍କର? ଏଲ୍ ଏଚ୍ ସହିତ ସମାନ ହେଉଛି। ବୁଝିହେଲା? ତ ଏଇ ଯେଉଁ ଏ ବିଟା କ'ଣ ରହୁଛି, ଏଇ ଯେଉଁ ଏଚ୍ ସି ଏଫ୍ଟି ଆମେ ଏଠି ଦେଖୁଛେ ଫ୍ରେଣ୍ଡସ୍, ଏଠି 16ଟି, ଏଇଟା କ'ଣ? ଏଇଟା ଏଇ ଯେଉଁ ନମ୍ବରଟି, ଏଚ୍ ସି ଏଫ୍ର ମିନିଂ କ'ଣ ଆପଣଙ୍କୁ ଫାଷ୍ଟ ଏଠି କହି ରଖୁଛି। ଏଚ୍ ସି ଏଫ୍ର ମିନିଂ କ'ଣ? ଯେଉଁ ଆମେ ଏଚ୍ ସି ଏଫ୍ କହୁଛେ ବା ଗସାଗୁ କହୁଛେ, ଏଚ୍ ସି ଏଫ୍ ମାନେ କ'ଣ ନା ସେଇ ଦୁଇଟା ଯାକ ନମ୍ବରକୁ ପର୍ଟିକୁଲାର ଏଇ ନମ୍ବର ଥ୍ରୁରେ ହିଁ ଡିଭାଇଡ଼ କରିହେବ, ଏଇ ଏଚ୍ ନମ୍ବର ଥ୍ରୁରେ। ଏଚ୍ ସି ଏଫ୍ ମାନେ କ'ଣ? ଏଇ ପର୍ଟିକୁଲାର ଏଚ୍ରେ ବୋଥ୍ ଏ ବି ଡିଭାଇଡ଼ ହେଉଥିବ, ବୋଥ୍ ବି ବି ଡିଭାଇଡ଼ ହେଉଥିବ। ବୁଝିଗଲା ଫ୍ରେଣ୍ଡ? ତ ସେଇଟାକୁ କହନ୍ତି ଆପଣଙ୍କର ଗସାଗୁ। କିନ୍ତୁ ଏଲ୍ ସି ଏମ୍ କ'ଣ? ଏଲ୍ ସି ଏମ୍ ହେଉଛି ଦ ସିରିଜ୍ ଅଫ୍ ନମ୍ବର୍ସ, ମାନେ ଯେତେଟା ନମ୍ବର୍ସ ଏ ବି ସି ଡି, ଯେତେଟା ନମ୍ବର ସମସ୍ତେ ବୋଥ୍ ଏ କୁ ଆଉ ବି କୁ ଡିଭାଇଡ଼ କରିପାରୁଥିବେ, ସେମାନଙ୍କର ମଲ୍ଟିପ୍ଲିକେସନକୁ କହନ୍ତି ଏଲ୍ ସି ଏମ୍। ବୁଝିପାରିଲେ ଫ୍ରେଣ୍ଡସ୍? ତ ଆମେ ଯେଉଁ ଏଠି ଏଚ୍ ସି ଏଫ୍ଟି ପାଉଛେ, ଏଇଟା କ'ଣ? ଏଚ୍ ଟି ଯେଉଁଟା ବା ଗସାଗୁ ଯେଉଁଟା, ଏଇଟା ବୋଥ୍ ଏ କୁ ଡିଭାଇଡ଼ କରିପାରୁଛି ଆଉ ବୋଥ୍ ବି କୁ ମଧ୍ୟ ଡିଭାଇଡ଼ କରିପାରୁଛି। ବୁଝିଗଲା ଫ୍ରେଣ୍ଡସ୍? ତ ସିମ୍ପଲି ଆମେ ଏଠି କ'ଣ ଦେଖିଲେ ନା ଯେଉଁ 16ଟି ରହୁଛି ଏଚ୍ ସି ଏଫ୍ରେ, ଏଇଟା କ'ଣ ରହୁଛି ଯେଉଁ 16 ଏଚ୍ ସି ଏଫ୍ଟି, ତ ଏଇଟା ବୋଥ୍ ଏ କୁ ଡିଭାଇଡ଼ କରିପାରୁଛି ଆଉ ବୋଥ୍ ବି କୁ ମଧ୍ୟ ଡିଭାଇଡ଼ କରିପାରୁଛି। ତ ଏଇଟା ବୋଥ୍ ଏ ର ବି ଗୋଟେ ମାନେ ଗୋଟେ ମଲ୍ଟିପୁଲ୍ ହେଇପାରୁଛି ଆଉ ଏଇଟା ବି ର ମଧ୍ୟ ଗୋଟେ ମଲ୍ଟିପୁଲ୍ ହେଇପାରୁଛି। ବୁଝିଗଲା ଫ୍ରେଣ୍ଡସ୍? ତ ଏଇଟା ଏ ର ଗୋଟେ ମଲ୍ଟିପୁଲ୍ ହେଇପାରୁଛି, ମାନେ ଏ କୁ ଗୋଟେ ନମ୍ବରରେ ଡିଭାଇଡ଼ କରିପାରୁଛି, ବି କୁ ମଧ୍ୟ ଗୋଟେ ନମ୍ବରରେ ଡିଭାଇଡ଼ କରିପାରୁଛି। ତ ସିମ୍ପଲି ଆମେ ଯଦି ନେବା କ'ଣ ନା 16 ଏ ବି, 16 ଏ ବିଟା କ'ଣ ରହୁଛି ତାହେଲେ? ଏଇ ଯେଉଁ 16ଟା ରହୁଛି କ'ଣ ଏଚ୍ ସି ଏଫ୍। ଯଦି ଆମେ ଦୁଇଟା ଯାକ ନମ୍ବର ତା ସହିତ ମଲ୍ଟିପ୍ଲାଏ, ନମ୍ବର ମାନେ କ'ଣ ତାର ଏଇଟା, ଏଇ ଯେଉଁ ନମ୍ବର ଦୁଇଟା ଯାକ ହେଉଛି ତାର ଫ୍ୟାକ୍ଟୋରିଆଲ ନମ୍ବର। ଓକେ ଫ୍ରେଣ୍ଡସ୍, ତ ଏଇଟା କାହା ସହିତ ସମାନ ହେଇଯିବ ନା ଏଲ୍ ସି ଏମ୍ ସହିତ ସମାନ ହେଇଯାଉଛି। ବୁଝିଗଲା ଫ୍ରେଣ୍ଡସ୍? ତ ଏଇ ଯେଉଁ ଏଚ୍ ସି ଏଫ୍ଟି, ମାନେ ଏଇ ଯେଉଁ 16 ଏଚ୍ ସି ଏଫ୍ଟି, ଏଇଟା କ'ଣ ନା ଏଲ୍ ସି ଏମ୍କୁ ମଧ୍ୟ ଡିଭାଇଡ଼ କରିପାରିବ। ଯଦି 16ଟି ବୋଥ୍ ଏ କୁ ଡିଭାଇଡ଼ କରିପାରୁଛି ଆଉ ବୋଥ୍ ବି କୁ ଡିଭାଇଡ଼ କରିପାରୁଛି, ତ ସେମାନଙ୍କର ଯେଉଁ ଏଲ୍ ସି ଏମ୍କୁ ମଧ୍ୟ ସେଇ 16 ଡିଭାଇଡ଼ କରିପାରିବ। ତ ଆମେ ଯଦି ଏଠି 480କୁ ଡିଭାଇଡ଼ କରିବା 16ରେ, ଆମେ ଏଠି କେତେ ପାଇବା ନା 3 ପାଇବା। ଏଠି କେତେ ପାଇବା? ଏଠି ଆନ୍ସର୍ ଆମେ ଏଠି, ସରି, 30 ପାଇବା। କେତେ ପାଇବା ଏଠି ଆନ୍ସର୍? ଆମେ ଏଠି 30 ପାଇବା। ତ ଯେଉଁ 30 ନମ୍ବରଟି ଆମେ ଏଠି ପାଇଲେ ଫ୍ରେଣ୍ଡସ୍, ଏଇ 30 ନମ୍ବରଟି କ'ଣ ରହୁଛି? ଏଇ ଏ ବିର ମଲ୍ଟିପ୍ଲିକେସନ୍ ରହୁଛି। କ'ଣ ରହୁଛି ଫ୍ରେଣ୍ଡସ୍ ଏଠି? ସେମାନଙ୍କର ଫ୍ୟାକ୍ଟରର ମଲ୍ଟିପ୍ଲିକେସନ୍ ରହୁଛି। ତ ଏଇ ଯେଉଁ ଫ୍ୟାକ୍ଟରର ମଲ୍ଟିପ୍ଲିକେସନ୍ ରହୁଛି, ୟାକୁ ଆମେ ସଲ୍ଭ କରିବା ପାଇଁ କ'ଣ କରିପାରିବା ନା ଆମେ ଦେଖିବା ଫ୍ରେଣ୍ଡସ୍, 30କୁ ଆମେ ଦୁଇଟା ନମ୍ବରରେ ଡିଭାଇଡ଼ କରିପାରିବା। କେମିତି ନା ଆଇଦର ଆମେ 15 ଗୁଣନ 2 ଲେଖିପାରିବା, 15 ଗୁଣନ 2 ଲେଖିପାରିବା, ନହେଲେ କେମିତି ଲେଖିପାରିବା ନା 5 ଗୁଣନ 6 ମଧ୍ୟ ଲେଖିପାରିବା। କାରଣ 5 ଏକ 30, 15 ଦୁଗୁଣେ 30। ଓକେ ଫ୍ରେଣ୍ଡସ୍, ବୁଝିହେଲା? 15 ଦୁଗୁଣେ ବି 30 ଆସୁଛି ଆଉ 5 ଛଅ ମଧ୍ୟ 30 ହେଉଛି। ତ ଆମେ ଏଠି ଦେଖିବା, ଏଠି ଫ୍ୟାକ୍ଟର କିଏ ରହୁଛି? 16 ରହୁଛି, 16। ତ 16ଟି ଯେଉଁ ରହୁଛି ଏଠି, 16କୁ 15 ସହିତ ମଲ୍ଟିପ୍ଲାଏ କଲେ ନମ୍ବରଟି ବହୁତ ବଡ଼ ହେଇଯାଉଛି। ଦେଖନ୍ତୁ, ଅପସନ୍ରେ ସେମିତି କିଛି ନମ୍ବର ନାହିଁ। ଏଠି ଯେଉଁ ଦେଖୁଛନ୍ତି ଯେଉଁ 15 ଆଉ 2, ଏଇଟା ହେଉଛି କ'ଣ? 30ର ଗୋଟେ ଫ୍ୟାକ୍ଟର। 30ଟା ହେଉଛି ମେନ୍ ଜିନିଷଟା। ବୁଝିପାରିଲେ ଫ୍ରେଣ୍ଡସ୍? ଏଠି ଯେଉଁ 5 ଆଉ 6 ଦେଖୁଛନ୍ତି, ଇଏ ମଧ୍ୟ ଗୋଟେ ଫ୍ୟାକ୍ଟର। ତ ଏଠି ମେନ୍ ଜିନିଷ ହେଉଛି ବା ଏଠି ଯେଉଁଟା ଏଚ୍ ସି ଏଫ୍ କହୁଛି 16ଟା, ସେଇଟା କ'ଣ ରହୁଛି? ବହୁତ ୟାକୁ ମାନେ ଏ ନମ୍ବର ଯେଉଁ ଏଟାକୁ ଡିଭାଇଡ଼ କଲେ ସେ ଆଇଦର ପାଉଛି 5 ପାଉଛି, ବୁଝିପାରିଲେ? ଏବଂ ବିଟାକୁ ଡିଭାଇଡ଼ କଲେ ସେ ଆଇଦର ପାଉଛି 6। ବୁଝିପାରିଲେ ନା ନାହିଁ? ମାନେ ଏଇଟା ହେଉଛି ଏଚ୍ ସି ଏଫ୍ଟା। ଏଇଟାକୁ ଏ ନମ୍ବରଟିକୁ ଡିଭାଇଡ଼ କଲେ ସିଏ ଗୋଟେ ଫ୍ୟାକ୍ଟର ପାଉଛି 5 ଏବଂ ବି ନମ୍ବରଟିକୁ ଡିଭାଇଡ଼ କଲେ ସେ ଫ୍ୟାକ୍ଟର ପାଉଛି 6। ତ ଆମେ ଏଠି ଯେଉଁ ଦେଖିଲେ 30 ନମ୍ବରଟି, ୟାକୁ ଦୁଇଟା ନମ୍ବରରେ ଆଇଦର 15 ଆଉ 2ରେ ଡିଭାଇଡ଼ କରୁଛେ, ନହେଲେ 5 6ରେ। 15 2ରେ ଡିଭାଇଡ଼ କଲେ ଏଇଟା ବଡ଼ ସଂଖ୍ୟା ହେଇଯାଉଛି, କାରଣ 16କୁ ଯଦି 15ରେ ମଲ୍ଟିପ୍ଲାଏ କରିବା, ଇଏ ବହୁତ ବଡ଼ ସଂଖ୍ୟା ହେଇଯାଉଛି, ଯେଉଁଟା ଅପସନ୍ରେ ନାହିଁ। ତ ସିମ୍ପଲି ଆମେ ଏଠି 5 6 ଦେଖିବା। 5 ଇଣ୍ଟୁ 6 କଲେ ଆମକୁ ମେ ବି ଆନ୍ସର୍ ମିଳିପାରେ, କାରଣ 16କୁ ଯଦି ଆମେ 5ରେ ଏଠି ମଲ୍ଟିପ୍ଲାଏ କଲେ ଆମେ ଏଠି ପାଇବା 80। 16କୁ ଯଦି ଆମେ 6ରେ ମଲ୍ଟିପ୍ଲାଏ କରିବା, ଆମେ ପାଇବା ଏଠି 96। କେତେ ପାଇବା ଫ୍ରେଣ୍ଡସ୍? ଏଠି 96 ପାଇବା। ତ ଅପସନ୍ରେ ଦେଖନ୍ତୁ 80 ଆଉ 96 ଅଛନ୍ତି। ତ ଏଇ ଦୁଇଟା ନମ୍ବରର ଏଚ୍ ସି ଏଫ୍ ହେଉଛି 16 ଏବଂ ଏଲ୍ ସି ଏମ୍ ହେଉଛି 480। ଏତେ କନଫ୍ୟୁଜନ୍ ହେବାକୁ ନାହିଁ, ବାସ୍ ଦେଖିଦେବାର ଅଛି 16 ଯଦି ଏଚ୍ ସି ଏଫ୍ ଅଛି ନା, ତ କେଉଁ ନମ୍ବର ଦୁଇଟା ଯାକ 16 ଡିଭାଇଡ଼ କରିପାରୁଛି। 40 ଥିଲେ ଏଇଟା କଟିବ ନାହିଁ, 60ରେ ମଧ୍ୟ ଏଇଟା କଟିବ ନାହିଁ, 64 80ରେ ଏଇଟା କଟିପାରେ ଆଉ ଏଇଟା ମଧ୍ୟ କଟିପାରେ। ଓକେ ଫ୍ରେଣ୍ଡସ୍, ତ 16 ଚଉ 64, 16 ପଞ୍ଚା 80, ଏ ଦୁଇଟା ହେଇପାରେ, ନହେଲେ 80ରେ 16 ପଞ୍ଚା 80, 1696, ତ ଏଇ ଦୁଇଟା ହେଇପାରେ। କିନ୍ତୁ ଯେହେତୁ ଆମେ ପର୍ଟିକୁଲାର ନମ୍ବରଟିକୁ ଯିବା, ତ ସେମାନଙ୍କର ଏଲ୍ ସି ଏମ୍ କାଢ଼ିବା ମଧ୍ୟ। ଏଲ୍ ସି ଏମ୍ କାଢ଼ିବାକୁ ହେଲେ ଇଜିଲି ଏଲ୍ ସି ଏମ୍କୁ ମଧ୍ୟ ସେଇ 16 ଦ୍ୱାରା ଡିଭାଇଡ଼ କରିପାରୁଥିବା ଦରକାର। ତ ଡିଭାଇଡ଼ କରିବାରୁ ଆମେ 30 ପାଇଲେ, 30ର ଦୁଇଟା ଫ୍ୟାକ୍ଟର ପାଇଲେ, ଗୋଟେ ହେଲା 5 ଆଉ ଗୋଟେ 6। ସେମାନଙ୍କ ସହିତ ଯେତେବେଳେ ଏଚ୍ ସି ଏଫ୍ଟିକୁ ମଲ୍ଟିପ୍ଲାଏ କଲେ ଆମେ ପୁରା ନମ୍ବର ପାଇଗଲେ 80 ଆଉ ଗୋଟେ ହେଲା 96। ତ ଏଇଟା ମଧ୍ୟ ହେଲା ନାହିଁ। ବୁଝିପାରିଲେ ଫ୍ରେଣ୍ଡସ୍, କେମିତି ଫ୍ୟାକ୍ଟର ବାଲା ମଲ୍ଟିପ୍ଲିକେସନ୍ ଆମେ ଆନ୍ସରଟି କାଢ଼ି ପାରୁଛେ? ବୁଝିହେଲା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଏଇ ଟାଇପ୍ର ଯିବା। HCF of two numbers is 16 ଆଉ ଏଲ୍ ସି ଏମ୍ ହେଲା 160। If one ହେଉଛି 32। ସିମ୍ପଲି ସେଇ ଜିନିଷ, 60 into 16 divided by 32। ଏଟାକୁ ଏଟାକୁ କ୍ୟାନସଲ୍ କଲେ 2, ଏଟାକୁ ଏଟା କ୍ୟାନସଲ୍ କଲେ ହେଇଯିବ ଆପଣଙ୍କର 8, ସରି, 80 ହେଇଯିବ। ତ ଅପସନ୍ 2 ହେଇଗଲା ଆପଣଙ୍କର ଏଠି ରାଇଟ୍ ଆନ୍ସର୍। କ'ଣ ହେଲା ଫ୍ରେଣ୍ଡସ୍ ଏଠି? ଅପସନ୍ 2 ହେଲା ଆପଣଙ୍କର ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। The product of two numbers is 4107, HCF of the two numbers is 37. ଏଇଟା ଭଲ କ୍ୱେଶ୍ଚନଟା ଏଠି ଦେଲା। The greater number is dash. ତ ଦୁଇଟା ନମ୍ବର ପ୍ରଡକ୍ଟ ଆମେ ଏଠି କହିଦେଲେ, ମାନେ ଏ କ୍ରସ୍ ବି ଏଠି କହିଦେଲା କେତେ ଏଠି? 4107। ଆଉ ଗୋଟେ କ'ଣ ଦେଇଦେଲା? ତାଙ୍କର HCF ଦେଇଦେଲା। ଏଚ୍ ଇଣ୍ଟୁ ଏଲ୍ ଆମେ ଜାଣିଛେ ହେଉଛି ଏତିକି। ତ ଏଚ୍ଟା ଏଠି କ'ଣ ହେଇଯିବ? ଡିଭାଇଡ଼ ହେଇଯିବ 37। ଓକେ, 37 ଡିଭାଇଡ଼ କଲେ ଆମେ ଏଠି ଆନ୍ସର୍ ପାଇଯିବା କେତେ? ପାଖାପାଖି 111 ପାଇଯିବା, 111 ପାଇଯିବା ଏଠି। ଗ୍ରେଟର ନମ୍ବର ମାନେ ଫ୍ରେଣ୍ଡସ୍ କ'ଣ? ଗ୍ରେଟର ନମ୍ବର ମାନେ ହେଉଛି ଦୁଇଟା ନମ୍ବର ଭିତରୁ କେଉଁଟା ବଡ଼ ରହିଥିବ। ଓକେ, ଯଦି HCFଟି ରହୁଛି 37, ତ LCMଟି ଓବିୟସଲି ବଡ଼ ରହିବ। ସେଇଟା ହେଇଗଲା ଆପଣଙ୍କର 111। ଅପସନ୍ ବି ହେଇଗଲା ଏଠି ରାଇଟ୍ ଆନ୍ସର୍, 111। ନହେଲେ ଅଲଗା ପ୍ରୋସେସ୍ରେ କରିବାକୁ ଗଲେ ଆପଣଙ୍କୁ ମୁଁ ଅଲରେଡ଼ି କହି ରଖିଛି କେମିତି ନା, ଦୁଇ ଜଣଙ୍କ ନମ୍ବର ଏଠି କେତେ ହେଇଯାଉଛି? LCM ହେଇଯାଉଛି କେତେ ଏଠି ତାଙ୍କର? 4107। ତ ଆମେ ଏଠି ଫ୍ରେଣ୍ଡସ୍ ଏଠି କ'ଣ ଜାଣିଛେ? ଯେଉଁଠି କହିଲି ଏଇଟା ଫ୍ୟାକ୍ଟର ବର୍ତ୍ତମାନ ଏଠି ନେବା। ଫ୍ୟାକ୍ଟର ନେଲେ କେମିତି? କାରଣ ଏଚ୍ଟା ହେଉଛି କେତେ? ଏଚ୍ ହେଉଛି, ସରି, ଏଲ୍ ହେଉଛି ଫ୍ୟାକ୍ଟର ଅଫ୍ ଏଚ୍, ଏ ବିର ହେଉଛି ଫ୍ୟାକ୍ଟର। ଓକେ ଫ୍ରେଣ୍ଡସ୍, ତ ଏଚ୍ ଏଠି କେତେ ଦେଇଛି ଆପଣଙ୍କର? 37। ତ 37ର ଇଣ୍ଟୁ ଏ ବି ହେଇଯାଉଛି ଆପଣଙ୍କର କେତେ ଏଠି? ଏଲ୍, LCMଟା ଯେଉଁଟା ଆମେ ନେଉଛେ। ଓକେ, ତ ଆମେ ଏଠି ଜାଣିନେ LCMଟା ୟା ସହିତ ମଲ୍ଟିପ୍ଲାଏ ହେଇକି ରହୁଛି, ମାନେ ଏଇଟା ହେଉଛି ଏଲ୍, ଏଇଟା ହେଉଛି 37, is equal to କେତେ ହେଉଛି? 4107। ଏଇଟା ହେଉଛି କେତେ? L, L for 37, ମାନେ ଏଚ୍ ଇଣ୍ଟୁ ଏ ବି। ଆଉ ଏଚ୍ଟା କେତେ ଏଠି ଦେଇଦେଇଛି already 37, that is equal to 4107। ବୁଝିପାରିଲେ ଫ୍ରେଣ୍ଡସ୍ ଏଠି କେମିତି ରହିଲା? ବୁଝି ନ ପାରୁଛନ୍ତି ଆଉ ଥରେ ଏଠି କହି ରଖୁଛି। ଦେଖନ୍ତୁ ଏଠି ଫ୍ରେଣ୍ଡସ୍, ଆମେ ନେଉଛେ ଏଇ ଯେଉଁ LCMଟାକୁ ନେଉଛେ ଏଚ୍ ଅଫ୍ ଏ ବି, ମାନେ ଏଇ ଗସାଗୁରେ ସେ ଦୁଇଟା ଯାକ ନମ୍ବରର ଯଦି ଫ୍ୟାକ୍ଟରକୁ ମଲ୍ଟିପ୍ଲାଏ କରିଦେଉଛେ, ଆମେ ତାର ଲସାଗୁ ପାଇଯାଉଛେ। ଓକେ ଫ୍ରେଣ୍ଡସ୍, ତ ତାର ଲସାଗୁଟି କେତେ ହେଇଗଲା? ଗସାଗୁ ଏବଂ ସେ ଦୁଇ ଜଣଙ୍କର ଫ୍ୟାକ୍ଟର। ତ ଲସାଗୁ ହେଉଛି କେତେ? ଗସାଗୁ ଥିଲା 37 ଏବଂ ଦୁଇ ଜଣଙ୍କର ଫ୍ୟାକ୍ଟର ମଲ୍ଟିପ୍ଲାଏ ୱିଥ୍ ଗସାଗୁ ମିଶିଲା, କାରଣ ଆମେ ଜାଣିଛେ ଏଠି ଫର୍ମୁଲା ହିସାବରେ ଲସାଗୁ ରହୁଛି, ଲସାଗୁ ଜାଗାରେ ଏଇଟା ରହିଲା, ଗସାଗୁ ଜାଗାରେ ଗସାଗୁର ଭ୍ୟାଲୁ ରହିଲା, ଇକ୍ୱାଲ୍ ଟୁ ଦୁଇ ଜଣଙ୍କର ପ୍ରଡକ୍ଟ ରହିଲା, ପ୍ରଡକ୍ଟ ଏଠି ରହିଲା। ତ ସିମ୍ପଲି ଆମେ ଏଠି ଦେଖିବା, ଯଦି ଏ ବି ବା ଦୁଇ ଜଣଙ୍କ ଯେଉଁ ଫ୍ୟାକ୍ଟରଟି ପାଇଗଲା କେତେ ଏଠି? 4107 divided by 37 into 37। ତ ଇଏ କ୍ୟାନସଲ୍ କଲେ ପାଖାପାଖି ଆପଣଙ୍କର ବାହାରିଯିବ ଆନ୍ସର୍ 3 ଆସିଯିବ। ଫ୍ରେଣ୍ଡସ୍, ଏଠି କେତେ ହେଇଯିବ ଆନ୍ସର୍? ଏଠି ଆପଣଙ୍କର 3 ହେଇଯିବ। ତ 3 ଯେଉଁ ଆନ୍ସର୍ଟି ଆପଣଙ୍କର ଆସିଯାଉଛି ଫ୍ରେଣ୍ଡସ୍, ଆମେ 3 ନମ୍ବରଟାକୁ ଦୁଇଟା ନମ୍ବରରେ ଡିଭାଇଡ଼ କରିପାରିବା। କେଉଁଥିରେ? ଆଇଦର 1 ଆଉ 3ରେ ଡିଭାଇଡ଼ କରିପାରିବା, ଆଉ କୌଣସି ନମ୍ବର ଏଟାକୁ ଡିଭାଇଡ଼ କରିପାରିବା ନାହିଁ। ଓକେ ଫ୍ରେଣ୍ଡସ୍, ଆଇଦର 3କୁ 1 ସହିତ ମଲ୍ଟିପ୍ଲାଏ କଲେ ହିଁ ସେଗୁଡ଼ା 3 ହିଁ ହେବ, ଆଉ କୌଣସି ନମ୍ବର ନାହିଁ। ତ ଦୁଇଟା ଫ୍ୟାକ୍ଟର ଆସିଲା। ତ ବର୍ତ୍ତମାନ ଆମେ ଜାଣିଲେ ଥାର୍ଡ଼ ଯେଉଁ LCMଟି ଯେଉଁ କାଢ଼ିବା ଏଠି, ସେଟା କ'ଣ ରହିବ? 37 ଇଣ୍ଟୁ 1 ଗୋଟେ ରହିବ, ଗୋଟେ ନମ୍ବର ଆସିବ, ଆଉ ଗୋଟେ ରହିବ 37 ଇଣ୍ଟୁ 3, ଆଉ ଗୋଟେ ନମ୍ବର ଆସିବ। ତ ଗୋଟେ ନମ୍ବର ଅଲରେଡ଼ି 37 ଦେଇଦେଇଛି। ଓକେ ଫ୍ରେଣ୍ଡସ୍, ଗୋଟେ ନମ୍ବର ହେଉଛି 37, ଆର ନମ୍ବରଟି କେତେ? 37 ଇଣ୍ଟୁ 3 ଆପଣଙ୍କର ଆନ୍ସର ହେଇଯିବ 111। ଓକେ, ଏଇଟା ହେଇଗଲା ସବୁଠାରୁ ବଡ଼ ନମ୍ବର। ସାନ ଆଉ ଛୋଟ ନମ୍ବରଟି ହେଉଛି ଆପଣଙ୍କର 37, ବଡ଼ ନମ୍ବରଟି ହେଉଛି 111। ବୁଝିଗଲା ଫ୍ରେଣ୍ଡସ୍, କେତେ ଇଜି ବାଲା କ୍ୱେଶ୍ଚିନ୍? ନେକ୍ସଟ କ୍ୱେଶ୍ଚିନ୍ କେତେ ଟାଇପ୍ର ଚାଲନ୍ତୁ ଯିବା। HCF of two numbers ହେଉଛି 15, LCM ହେଉଛି 300, 1 ହେଉଛି 60, ତ ଆରଟି କେତେ? ତ ଏଇଟା ସେଇ ଟାଇପ୍ର ମଧ୍ୟ ହେବ, 300 into 15 divided by 60। Cancel କଲେ ଏଇଟା ହେଇଯିବ 4, ଏଇଟା କାଟିଲେ ଆପଣଙ୍କର ହେଇଯିବ 75। ବୁଝିପାରିଲେ ଫ୍ରେଣ୍ଡସ୍? ଏଇଟା କ'ଣ ଏଇଟା ରହିଲା ଆପଣଙ୍କର ଏଠି 300 କେତେ? ଏଇଟା ହେଉଛି LCM, ଏଇଟା ହେଉଛି HCF, ଏଇଟା ହେଉଛି ଗୋଟେ ନମ୍ବର, ଆଉ ଏଇଟା ଆପଣଙ୍କର ଏଠି ବାହାରିଗଲା ବି ଇକ୍ୱାଲ୍ ଟୁ। ବୁଝିପାରିଲେ? Next question, HCF and LCM of two numbers ହେଉଛି 12 ଆଉ 9 24। କେତେ ହେଲା ଏଠି? 12 into 9 24. Then the numbers of such pairs. Numbers of such pairs କ'ଣ? ସେଇ ଟାଇପ୍ର ଆମେ ଏଠି ଏ ବି ଫ୍ୟାକ୍ଟର କାଢ଼ିବା। ଏ ବି ଫ୍ୟାକ୍ଟର କାଢ଼ିଲେ ଆମେ ଏଠି ଜାଣିପାରିବା। ତ ଏଇଟା ମୁଁ ଯେମିତି କହିଥିଲି ଆପଣଙ୍କର ଏଲ୍ ଟି କ'ଣ ରହୁଛି ନା ଏଚ୍ ଅଫ୍ ଏ ବି ରହୁଛି। ଗସାଗୁରେ ଦୁଇଟା ଫ୍ୟାକ୍ଟରକୁ ମଲ୍ଟିପ୍ଲାଏ କଲେ ଆମେ ଲସାଗୁ ପାଇଯାଉଛେ। ତ ଏଠି ଗସାଗୁ ଏଠି କେତେ ଦେଖିଦିଅନ୍ତୁ, ଏଠି ଗସାଗୁ ହେଉଛି ଏଠି 12। ତ ଏଠି ଏଲ୍ ଟି କେତେ ଆମେ ଏଠି କାଢ଼ିବା? ଏଲ୍ ଟି ହେଉଛି କେତେ? ଏଲ୍ ହେଉଛି 924। ତ 924 is equal to H ଜାଗାରେ 12, ଏ ବି ଜାଗାରେ ସେଇ ଏ ବି ରହିଲା। ବୁଝିପାରିଲେ ଫ୍ରେଣ୍ଡସ୍ ଏଠି? ତ ଏ ବିର ଭ୍ୟାଲୁ ହେଉଛି କେତେ ଆପଣଙ୍କର? 924 ଡିଭାଇଡେଡ଼ ବାଇ 12, 924 ଡିଭାଇଡେଡ଼ ବାଇ 12, 924 ଡିଭାଇଡେଡ଼ ବାଇ 12। ତ ଏଇଟାକୁ ଆମେ ଯଦି କ୍ୟାନସଲ୍ କରିବା ଫ୍ରେଣ୍ଡସ୍, ଆମେ ଏଠି ପାଇଯିବା କେତେ? ଏଠି ଦେଖନ୍ତୁ, 12ରେ କାଟିଲେ ଏଇଟା ହେବ କେତେ? 12ଟା 12 84। ଓକେ, 12 ସତା 84 ପାଇଯାଉଛେ। ଦେନ୍ ଏଇଟା ଆସିଲା ଆପଣଙ୍କ 77 ଏଠି ହେଇଯାଉଛି, 87 77 ଏଠି ହେଇଯାଉଛି। ତ ଫ୍ରେଣ୍ଡ, ଯେଉଁ ଦୁଇଟା ଯାକ ନମ୍ବର ବା ନମ୍ବର ତ ନୁହେଁ, ଏ ଦୁଇଟାଙ୍କ ଫ୍ୟାକ୍ଟର ବୋଲି କହନ୍ତି, ଫ୍ୟାକ୍ଟର ମଲ୍ଟିପ୍ଲାଏ ହେଉଛି 77। ତ ଫ୍ରେଣ୍ଡସ୍, ଆମେ 77କୁ କେତେଟା ଭାଗରେ ବିଭକ୍ତ କରିପାରିବା? ଆଇଦର 77କୁ ଆମେ 7 ଇଣ୍ଟୁ 11ରେ ଡିଭାଇଡ଼ କରିପାରିବା, ନହେଲେ 77କୁ 1 ଇଣ୍ଟୁ 77ରେ ଡିଭାଇଡ଼ କରିପାରିବା।
ଆଉ କୌଣସି ଫ୍ୟାକ୍ଟର ଦୁଇଟାରେ ନମ୍ବରକୁ ଡିଭାଇଡ଼ କରିପାରିବା ନାହିଁ। ଆଇଦର ଏର ଭ୍ୟାଲୁ 7 ହେଇଥିବ, ବିର ଭ୍ୟାଲୁ 11 ହେଇଥିବ, ନହେଲେ ଏର ଭ୍ୟାଲୁ 1 ହେଇଥିବ, ବିର ଭ୍ୟାଲୁ 77 ହେଇଥିବ। ବୁଝିପାରିଲେ ଫ୍ରେଣ୍ଡ? ତ କେତୋଟି ପେୟାର ଆମେ ଏଠି ପାଉଛେ? ସଚ୍ ପେୟାର୍ସ ପାଉଛେ। ଇଏ ଗୋଟେ ପେୟାର ପାଉଛେ ଆଉ ଇଏ ଗୋଟେ ପେୟାର ପାଉଛେ। ତ ଏଠି କେତେଟା ପେୟାର ପାଉଛେ? ଦୁଇଟି ପେୟାର ପାଉଛେ। ତ ଅପସନ୍ ଏଠି ଆପଣଙ୍କର 2 ହେଇଗଲା ରାଇଟ୍ ଆନ୍ସର୍। ଯେମିତି ମୁଁ ଆପଣଙ୍କୁ କହିଲି, ସେମିତି ବୁଝିଦିଅନ୍ତୁ। ଲସାଗୁଟା ହେଉଛି ଗସାଗୁରେ ଦୁଇଟି ଫ୍ୟାକ୍ଟରକୁ ମିଶାଇଲେ ଆମେ ଲସାଗୁ ପାଇବା। ଗସାଗୁରେ ଦୁଇଟି ଫ୍ୟାକ୍ଟର ମିଶାଇଲେ ଆମେ ଲସାଗୁଟି ପାଇବା। ତ ସେଇ ହିସାବରେ ଆମେ ଲସାଗୁ ଜାଗାରେ ଲସାଗୁର ଭ୍ୟାଲୁ ପକାଇଲେ, ଗସାଗୁ ଜାଗାରେ ଗସାଗୁର ଭ୍ୟାଲୁ ପକାଇଲେ ଏବଂ ଦୁଇଟା ଯାକ ଫ୍ୟାକ୍ଟରକୁ କାଢ଼ିଲେ। ଫ୍ୟାକ୍ଟର ବାହାରିଲା 77। 77କୁ ଆମେ କେତୋଟି ଭାଗରେ ଡିଭାଇଡ଼ କରିପାରୁଛେ, ସେଇଟା ହେଲା କଥା। ତାକୁ ଏଇଠି ଭାଙ୍ଗିଦେଲେ ଆମେ ଏଠି ପାଉଛେ 7 ଇଣ୍ଟୁ 11, ଇଏ ଗୋଟେ ପେୟାର, ଆଉ ଇଏ ଗୋଟେ ହେଉଛି 1 ଇଣ୍ଟୁ 77। ଏଇଥିରେ ଏଇ ଯେଉଁ 7ରେ ଯଦି ଆମେ ଏଠି ଏନେ ଏଇ ଯେଉଁ ଫ୍ୟାକ୍ଟର ଗୁଡ଼ା କ'ଣ, ଏଇ ଯେଉଁ ଏ ଆଉ ବି ଏଇଟା ଯେଉଁ କହୁଛେ, ଏଇଥିରେ ଆମେ ଯଦି ତାର ଗସାକୁ ମଲ୍ଟିପ୍ଲାଏ କରି ଜଣେ ନମ୍ବରକୁ ପାଇଯିବା। ଗସାଗୁ ହେଉଛି କେତେ? 12। ଯଦି 12କୁ ଆମେ ସେଇ ଏଥିରେ ମଲ୍ଟିପ୍ଲାଏ କରିବା 7ରେ, 12 ସତା 84, ତ ଗୋଟେ ନମ୍ବର ହେଇଗଲା ଆପଣଙ୍କର 84। ଆଉ ଗୋଟେ ହେଲା 12 ଇଣ୍ଟୁ 11, 12 ଇଣ୍ଟୁ 11 ହେଲା 132। ତ ଆର ନମ୍ବରଟି ହେଉଛି 132। ବୁଝିପାରିଲେ? ଏଇଟା ହେଉଛି ନମ୍ବର ଏ ଆଉ ବି ଯେଉଁ ଏଇଟା ହେଉଛି ନମ୍ବରଟା, କିନ୍ତୁ ଏ ବି ହେଉଛି ଫ୍ୟାକ୍ଟରଟା। ଏ ବି କ'ଣ, କନଫ୍ୟୁଜ୍ ହୁଅନ୍ତୁନି। ଏ ବି ହେଉଛି ଫ୍ୟାକ୍ଟର ଯେଉଁଟା ଏଚ୍ରେ ମଲ୍ଟିପ୍ଲାଏ ହେଇକି ରହୁଛି। ବୁଝିପାରିଲେ ଫ୍ରେଣ୍ଡସ୍? ନହେଲେ ଏଇଟାକୁ ଅଲଗା କିଛି ନମ୍ବରରେ ମଧ୍ୟ ନେଇପାରିବା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସେଇ LCM ହେଉଛି 30, HCF ହେଉଛି 5, 1 ହେଉଛି 10। ତ ଏଇଟା କ'ଣ କରାଯିବ? 30 into 5 divided by 10, ଏଇଟା କାଟିଲେ 3 ହେଇଗଲା ଆପଣଙ୍କର 15। ତ ଅପସନ୍ ଡି ଏଠି 3 ହେଇଗଲା ରାଇଟ୍ ଆନ୍ସର୍, 15। ସେମିତି ପ୍ରଡ଼କ୍ଟ ଅଫ୍ ଟୁ ନମ୍ବର୍ସ ହେଉଛି 1280, HCF is 8। ତ LCM କେତେ? ମାନେ ଏ ବି ଦେଇଦେଲା, ଓକେ, ଏ କ୍ରସ୍ ବି ଦେଇଦେଲା ଆପଣଙ୍କର 1280 ଏବଂ HCF ଦେଇଦେଲା କେତେ? 8। ପଚାରିଛି LCM। LCM equal to ଏତିକି ବାଇ 8। ସିମ୍ପଲି ଏଇଟା କ୍ୟାନସଲ୍ ହେଇଗଲା, ଆପଣ ଏଇଟା ଆନ୍ସର୍ ପାଇବେ। 8ରେ ଏଇଟା କାଟିଲେ, 8ରେ ଏଇଟା କଟିଗଲେ ଏଇଟା ଆପଣଙ୍କର ହେଇଯିବ 8 କେ 8, ଏଠି ହେଲା 4 ଆଉ 4 ଆଉ 8 48, 848, 848। ତ 160 ବାହାରୁଛି। ଅପସନ୍ 1 ଏଠି ଆପଣଙ୍କ ରାଇଟ୍ ଆନ୍ସର୍ ଏଠି ହେଇଗଲା। Next question, the HCF and LCM of two numbers are 8 and 48 respectively. ସେଇ ସେମ୍ ଟାଇପ୍ର question, 48 into 8 divided by 24, cancel କଲେ 2, ଏଇଟା ହେଲା ଆପଣଙ୍କର 16। ଅପସନ୍ 4 ଏଠି right answer. Next, HCF and LCM of two numbers are 12 and 3 6 336. One number ହେଉଛି ଏତିକି, 12 into 336 divided by 84। 12ରେ କାଟିଲେ ଏଇଟା ଆପଣଙ୍କର 7, 7 ଏଇଟା କାଟିଲେ ଆପଣ ଏଠି କେତେ ପାଇବେ? 7। ଏଇଟା ଏଇ ଆପଣଙ୍କର ଏଠି ହେଇଯିବ 7 ଚଉକ 28। ଓକେ, 448 ଏଇଟା ଆନ୍ସର୍ ହେଇଯିବ। ଅପସନ୍ 2 ଏଠି ଆପଣଙ୍କର ରାଇଟ୍ ଆନ୍ସର୍ ହେଇଗଲା, 48। Next, the product of two number same ଦେଉଛି 216, HCF 6, ତ LCM କେତେ? ତ LCM ହେଉଛି ଭ୍ୟାଲୁ 216 divided by 6, ଆପଣଙ୍କର ଏଠି ଆନ୍ସର୍ ହେଇଗଲା 36। ଅପସନ୍ 4 ଏଠି ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଏ କ୍ଲାସ୍ରେ ତ ଆମେ HCF ଆଉ LCMର ଫର୍ମୁଲା ହିସାବରେ ବହୁତ ଇଜିଲି ସବୁ କ୍ୱେଶ୍ଚନକୁ ୱିଦିନ୍ 1 ସେକେଣ୍ଡରୁ 2 ସେକେଣ୍ଡ ଭିତରେ କରିଦେଉଛେ। ଏଠି ଆପଣ କନଫ୍ୟୁଜ୍ ହୁଅନ୍ତୁନି ଯେ ମୁଁ କ୍ୱେଶ୍ଚିନ୍ ଗୁଡ଼ାକ ସେମ୍ ଟାଇପ୍ ରଖିଛି ବୋଲି ଆପଣଙ୍କୁ ଇଜି ଲାଗୁଛି। ଫ୍ରେଣ୍ଡସ୍, LCF ଆଉ HCFରୁ ଏଇ ଟାଇପ୍ର କ୍ୱେଶ୍ଚିନ୍ ହିଁ ଆସିବ। ବାସ୍, ଆପଣ ଫର୍ମୁଲାକୁ ଯଦି ଭଲସେ ମନେ ରଖିଦେଇଥିବେ, ୱିଦିନ୍ 2 ସେକେଣ୍ଡରୁ 3 ସେକେଣ୍ଡ ଭିତରେ ଆପଣ ଖାଲି ଜଷ୍ଟ ଡିଭାଇଡ଼ କିମ୍ବା ମଲ୍ଟିପ୍ଲାଏ କରିକି ଆନ୍ସର୍ଟି କାଢ଼ିପାରିବେ ବହୁତ କମ୍ ଟାଇମ୍ ଭିତରେ। ଓକେ, ତ 2 to 3 minute, 2 to 3 second ଭିତରେ ଆପଣ ଯଦି ଆନ୍ସର୍ କାଲକୁଲେଟ୍ କରିପାରିବେ, ଦେନ୍ ଆପଣଙ୍କ ପାଖରେ ବହୁତ ଟାଇମ୍ ମଧ୍ୟ ମିଳିଯିବ ସମ୍ପୂର୍ଣ୍ଣ ସାରିବା ପାଇଁ ଟୋଟାଲି ମ୍ୟାଥରେ। ଓକେ, ତ ସେଥିପାଇଁ ଆମେ ଏଇଟା କ'ଣ ନା ବହୁତ ଇଜିଲି କରିଦେଉଛେ ମନେ ରଖିବା ପାଇଁ ଏକ୍ଜାମ୍ ପାଇଁ। ଓକେ ଫ୍ରେଣ୍ଡସ୍, ଏବଂ ଆମର ଯେଉଁମାନେ ଆଉ ଥରେ କହି ରଖୁଛି, ଯେଉଁମାନେ ଭିଡ଼ିଓକୁ କମ୍ପ୍ଲିଟ୍ ମାନେ ଦେଖି, ଭିଡ଼ିଓକୁ ଯେଉଁମାନେ ଭଲ ମାନେ ପସନ୍ଦ କରୁଛନ୍ତି, ସେମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରି ରଖନ୍ତୁ ଆମ ଚ୍ୟାନେଲକୁ। ଏବଂ ଯେଉଁମାନେ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଆମର ଅଲରେଡ଼ି କୋର୍ସ ବନେଇ ଅଛି, ସେ କୋର୍ସକୁ ଯାଇକି ପରଚେସ୍ କରନ୍ତୁ ଏବଂ ତା ଥ୍ରୁରେ ଆପଣ ଏକ୍ଜାମ୍କୁ ଇଜିଲି ଆଭେଲ୍ କରିପାରନ୍ତୁ। ଓକେ ଫ୍ରେଣ୍ଡସ୍, ନେକ୍ସଟ କ୍ଲାସ୍ରେ ଆମେ ୟାଠୁ ଆହୁରି ଅଲଗା କ୍ୱେଶ୍ଚନକୁ ମଧ୍ୟ କଣ୍ଟିନ୍ୟୁ କରିବା। Till then, bye.